ଜୟ ଶ୍ରୀ ଜଗନ୍ନାଥ। ଆମେ ବେତାଳ ପଞ୍ଚବିଂଶତିର ପ୍ରଥମ କାହାଣୀ ପାପୀ କିଏ, ସେଇ ବିଷୟରେ କାହାଣୀଟି ଶୁଣିବା। ସଂସ୍କୃତ କାହାଣୀ ଓଡ଼ିଆରେ ଶୁଣିବା। ପ୍ରଥମ କାହାଣୀ ହେଲା ପାପୀ କିଏ। ଗଙ୍ଗା ନଦୀ କୂଳରେ ବାରାଣସୀ ବୋଲି ଗୋଟେ ନଗରୀ ଅଛି। ସେଇ ନଗରୀଟା ଆମର ଶିବଙ୍କର ବହୁତ ପ୍ରିୟ ସ୍ଥାନ। ତ ସେଇଠି ପ୍ରତାପ ମୁକୁଟ ବୋଲି ଜଣେ ରାଜା ରହୁଥିଲେ, ବଡ଼ ପ୍ରତାପଶାଳୀ ରାଜା ଜଣେ ରହୁଥିଲେ। ତ ତାଙ୍କର ଗୋଟେ ପୁଅ ଥିଲା ଯାହା ନାଁ ଥିଲା ବଜ୍ର ମୁକୁଟ। ସିଏ ବି ତାର ପିତାଙ୍କ ଭଳି ସେମିତି ଶକ୍ତିଶାଳୀ ଥିଲା, ରୂପବାନ ଥିଲା, ବହୁତ ସୁନ୍ଦର ଦେଖିବାକୁ ଥିଲା। ତାର କ'ଣ ହେଲା ନା, ମନ୍ତ୍ରୀ ପୁଅ ଥିଲା ତାର ବହୁତ ସାଙ୍ଗ ହେଲା, ବହୁତ ସାଙ୍ଗ। ରାଜା ପୁଅ ଆଉ ମନ୍ତ୍ରୀ ପୁଅଙ୍କର ବହୁତ ବନ୍ଧୁତା ଥିଲା। ଥରେ ସେ ଦି ଜଣ ଯାକ କ'ଣ କଲେ ନା, ମୃଗୟା କରିବାକୁ ମାନେ ଶିକାର କରିବାକୁ ଜଙ୍ଗଲକୁ ଗଲେ। ଜଙ୍ଗଲ ଭିତରେ ପଶିକି ଗୋଟେ ସୁନ୍ଦର ପୋଖରୀଟେ ଦେଖିକି ସେ ଦି ଜଣ ଯାକ କ'ଣ କଲେ ନା, ହାତ ଗୋଡ଼ ଧୋଇଲେ, ସେଠି ଟିକେ ପାଣି ପିଇଲେ, ଘୋଡ଼ା ବାନ୍ଧିକିରି ସେଠି କ'ଣ କଲେ ସେମାନେ ନା ବିଶ୍ରାମ କଲେ। ଏଇ ସମୟରେ କ'ଣ ହେଇଛି ନା, ସେଇ ପୋଖରୀକୁ ଗୋଟେ ଅତି ସୁନ୍ଦରୀ, ଗୋଟେ ଲାବଣ୍ୟମୟୀ ଗୋଟେ କନ୍ୟାଟିଏ ସେଇ ପୋଖରୀରେ ଗାଧେଇବା ପାଇଁ ଆସିଲା। ଦୈବାତ ରାଜାଙ୍କର ରାଜପୁତ୍ରର ଯୋଉ ଦୃଷ୍ଟି କ'ଣ ହେଲା ନା, ସେ କନ୍ୟା ଉପରେ ପଡ଼ିଗଲା। ସେ କନ୍ୟା ମଧ୍ୟ ସୁନ୍ଦରୀ ଝିଅଟି ମଧ୍ୟ ରାଜପୁଅକୁ ଦେଖିପାରିଲା। ଯେତେବେଳେ ଦି ଜଣଙ୍କର ଦୃଷ୍ଟି ବିନିମୟ ହେଲା ତ ଉଭୟଙ୍କ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି ହେଲା, ପରସ୍ପର ପ୍ରତି ଆକୃଷ୍ଟ ହେଲେ। ଯେମିତିକି କନ୍ଦର୍ପ ତାର ପଞ୍ଚଶର ଭେଦ କରିଦେଲା ଦୁଇ ଜଣଙ୍କୁ। ତେଣୁକରି ଲାଜ ଗୋଟେ ଜିନିଷ ସେତେବେଳେ ଥିଲା, ତ ଲଜ୍ଜାବଶତଃ ସେମାନେ କ'ଣ କଲେ ନା, ଦୁଇ ଜଣ ଯାକ କେହି କାହାର ମନ କଥା କେହି କାହାକୁ କହିପାରିଲେ ନାହିଁ। କିନ୍ତୁ ପରସ୍ପର ପରସ୍ପରଙ୍କ ଦେଖା କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଜାଗରିତ ହେଲା। ତ ଏଇ ସମୟରେ ସେ ରାଜକୁମାରୀ କ'ଣ କଲା ନା, ସେ କ'ଣ କଲା ନା, ତାର ମନର କଥାକୁ ଜଣେଇବା ପାଇଁ ସେ କ'ଣ କଲା ନା, ଗୋଟେ ପଦ୍ମ ଫୁଲକୁ କାନରେ ଆଣିକିରି ଖୋସିଲା। ତାପରେ ଦାନ୍ତକୁ କ'ଣ କଲା ନା, ସଜ୍ଜିତ କରିବାର ଭଙ୍ଗୀ ପ୍ରଦର୍ଶନ କଲା। ଆଉ ଗୋଟେ ପଦ୍ମ ପୁଷ୍ପକୁ କ'ଣ କଲା ନା, ମୁଣ୍ଡ ଉପରେ ରଖିଲା ଏବଂ ତାର ହାତ ଦିଟାକୁ ଛାତି ଉପରେ ରଖିଲା। ରାଜପୁତ୍ର କନ୍ୟାର ଏଇସବୁ କାର୍ଯ୍ୟାବଳୀ ଦେଖି କିଛି ବୁଝିପାରିଲେନି, କହିଲେ କ'ଣ କରୁଛି ସିଏ। କିନ୍ତୁ ତାଙ୍କ ଯୋଉ ସାଙ୍ଗ ଥିଲା ମନ୍ତ୍ରୀ ପୁଅ, ସିଏ ବହୁତ ବୁଦ୍ଧିମାନ ଥିଲା। ସିଏ ଏଇ ସଂକେତର ଅର୍ଥ ବୁଝିଗଲା ଯେ ସେ ଝିଅ କ'ଣ କହିବାକୁ ଚାହୁଁଛି। ତାପରେ ଯେତେବେଳେ ସେ କନ୍ୟାଟା ଯେତେବେଳେ ସ୍ନାନ ସାରିକିରି ତା ସହଚରୀମାନଙ୍କ ସହିତ ପଳେଇଲା, ସେଇ ସମୟରେ ରାଜପୁତ୍ର କ'ଣ କଲା ନା, ପଲଙ୍କରେ ବସି ଚିନ୍ତା କଲା କ'ଣ ସିଏ କଲା। ଏଇ ସମୟରେ କ'ଣ ହେଲା ନା, ତା କଥା ଭାବି ଭାବି ତା ଶରୀର କ୍ଷୀଣ ହେବାକୁ ଲାଗିଲା ତା ପ୍ରେମରେ ସିଏ। ତ ସିଏ କ'ଣ କଲା ନା, ତାପରେ ଯାଇକିରି ମନ୍ତ୍ରୀ ପୁଅ ତାପରେ କ'ଣ କଲା ନା, ରାଜା ପୁଅକୁ ପଚାରିଲା, ଆଉ ମିତ୍ର, କାହିଁକି ତମେ ଏତେ ଦୁଃଖୀ, ତମ ଦୁଃଖର କାରଣ କ'ଣ, ହଁ କାହିଁ ଦିନକୁ ଦିନ ଶରୀର କ୍ଷୀଣ ହେଇଯାଉଛି? ସେତେବେଳେ ରାଜପୁଅ କହିଲା ଯେ ମୁଁ ବହୁତ ଭଲ ପାଏ ସେ ଝିଅଟାକୁ, କିନ୍ତୁ ମୁଁ ତାର ନାଁ, ଗାଁ, କୂଳ, ଗୋତ୍ର, ଠିକଣା କିଛି ହେଲେ ଜାଣିନି, ଆଉ ତାକୁ ମୁଁ ପାଇବି କେମିତି ମୁଁ କଳ୍ପନା ବି କରିପାରୁନି। ତାପରେ ମନ୍ତ୍ରୀ ପୁଅ କହିଲା, ଏଇ କଥା ସିଏ ଯାହା ତମକୁ ତାର ସବୁ ତ କହିଦେଇ ଯାଇଛି, କେମିତି ନା ଯେତେବେଳେ ସେ ଯୋଉ କାନ ଉପରେ ପଦ୍ମ ଫୁଲ ରଖିଲା, ମାନେ କର୍ଣ୍ଣୋତ୍ପଳ ରାଜ୍ୟରେ ତାର ଘର, ସେ ଯୋଉ ତାର ଦାନ୍ତ ସଜ୍ଜା କଲା, ତା ମାନେ କ'ଣ ନା ସେ ଜଣେ ଦନ୍ତ ଚିକିତ୍ସକର ଝିଅ। ଆଉ ତାପରେ ସେ ଯୋଉ ମୁଣ୍ଡ ଉପରେ ଫୁଲ ରଖିଲା, ମାନେ ପଦ୍ମ ଫୁଲ, ମାନେ ତା ନାଁ ହେଲା ପଦ୍ମାବତୀ। ଏବଂ ସେ ଛାତି ଉପରେ ଯୋଉ ଦି ହାତ ରଖିଦେଲା, ସିଏ କହିଲା ଯେ ମୁଁ ତମକୁ ପ୍ରେମ କରେ, ମୁଁ ତମକୁ ଭଲ ପାଏ, ତେଣୁକରି ସେ କନ୍ୟା ମଧ୍ୟ ତୁମ ପ୍ରତି ତାର ଅନୁରକ୍ତି ଅଛି। ତାପରେ ରାଜା ପୁଅ ଆଉ ମନ୍ତ୍ରୀ ପୁଅ କ'ଣ କଲେ ନା, ଘୋଡ଼ାରେ ବସିକି ସେଇ କର୍ଣ୍ଣୋତ୍ପଳ ରାଜ୍ୟକୁ ଗଲେ, ଯାହାକି ଆମର କଳିଙ୍ଗ ବୋଲି ଆମେ କହିବା ସେତେବେଳର କର୍ଣ୍ଣୋତ୍ପଳ ରାଜ୍ୟକୁ ଗଲେ ଦି ଜଣ ଯାକ। ସେଠି ଯାଇକିରି କ'ଣ ହେଇଛି ନା, କର୍ଣ୍ଣୋତ୍ପଳ ରାଜ୍ୟରେ ସେଇ ସମୟରେ କ'ଣ ହେଇଛି, ସେଠି ସେମାନେ ସେ ଦନ୍ତ ଚିକିତ୍ସାର ଠାବ କରି ଘର ସାମ୍ନାରେ ଗୋଟେ ଘରେ ରହିଲେ, ଗୋଟେ ବୁଢ଼ୀର ଘରେ ସେମାନେ ରହିଲେ। ତାପରେ ସେ ବୁଢ଼ୀକୁ ଯାଇକିରି କହିଲେ ଯେ ତମେ ଜାଣିଛ ତାଙ୍କୁ? ବୁଢ଼ୀ କହିଲା, ହଁ ମୁଁ ଜାଣିଛି, ମୁଁ ସେ ପଦ୍ମାବତୀର ଆୟା ଥିଲି, ମାନେ ତାର ଦାସୀ ଭଳିଆ ଥିଲି, ତାର ଥିଲି, ମୁଁ ଧାତ୍ରୀ ଥିଲି। କହିଲା ପରେ ସେମାନେ କହିଲେ କେମିତି ଗୋଟେ ଖବର ନେଇକି ତାଙ୍କୁ ଦବ। ସେଠୁ ସିଏ ମୁଁ ତମକୁ ମାନେ ଗୋଟେ ତାଙ୍କର ଯୋଉ ଦାମିକା ଉତ୍ତରୀୟଟା ଥିଲା ସେଇଟା ତାକୁ ବୁଢ଼ୀକୁ ଦେଲେ। ଆଉ ବୁଢ଼ୀକୁ ଦେଇକିରି ତାପରେ କହିଲେ ଯେ ଆଉ ତମେ ଟିକେ କୁହ ଯାଇକି। ହଁ, ବୁଢ଼ୀ ସେଇ ଉତ୍ତରୀୟଟା ପାଇକି ତାର ମନ ଖୁସି ହେଇଗଲା। ସେ ଯାଇକି ପଦ୍ମାବତୀଙ୍କୁ କହିଲା, ତମେ ଯାଇକି ତାକୁ ଚୁପକିନା କହିବ, ଯୋଉ ପୋଖରୀ କୂଳରେ ଯୋଉ ରାଜକୁମାରକୁ ତମେ ଦେଖିଥିଲ, ସେଇ ରାଜକୁମାର ଏଠିକି ଆସିଛନ୍ତି ଆଉ ସିଏ ମତେ ତମ ପାଖକୁ ପଠେଇଛନ୍ତି।
ତାପରେ ଏ ଧାତ୍ରୀଟା ବୁଢ଼ୀ, ସେ କ'ଣ କଲା ନା ଗଲା ପଦ୍ମାବତୀ ପାଖକୁ। ପଦ୍ମାବତୀ ପାଖକୁ ଯାଇକି ତାକୁ କହିଲା। କହିଲା ପରେ ପଦ୍ମାବତୀ କ'ଣ କଲା ନା ତା ଗାଲକୁ ଗୋଟେ ଚଟକଣି ମାରିଦେଲା, ଦି ଗାଲରେ। ଚଟକଣି ମାରିଦେଲା। ତ ସେଇଟା ଦି ହାତରେ କର୍ପୂର ବୋଳିକି ଦି ଗାଲରେ ଚଟକଣି ମାରିଦେଲା। ତାପରେ ତାକୁ ବହୁତ ଅପମାନ ଲାଗିଲା ବୃଦ୍ଧାକୁ, ସେ ତାର ଧାତ୍ରୀ ଥିଲା। ସିଏ ସେଠୁ କହିଲା ଯେ ଦେଖ, ଆସିକି କହିଲା, ତମମାନଙ୍କ କଥା ଯାଇକି ମୁଁ କହିଲି, ମତେ ରାଜକୁମାରୀ ବାଡ଼େଇଲେ। ରାଜକୁମାର ହତାଶ ହେଇ ପଡ଼ିଲେ। ରାଜପୁତ୍ର ହତାଶ ହେଲା ପରେ ମନ୍ତ୍ରୀ ପୁଅ କହିଲେ ଯେ ଆରେ, ଏଇଟା ତ ଶୁଭ ଲକ୍ଷଣ, ହତାଶ କାହିଁ ହଉଛ? ସେ ଯୋଉ ଗାଲରେ ଦେଖ, ତମର ଯୋଉ 10ଟା କର୍ପୂର ଆଙ୍ଗୁଳିର ଚିହ୍ନ ରହିଛି, ସେ କର୍ପୂର ବୁଡେଇକି ମାରିଛି, ତାର ତ କର୍ପୂରର ରଙ୍ଗ ହେଲା ଶୁକ୍ଳବର୍ଣ୍ଣ। ତାହେଲେ ସିଏ କହୁଛି ଯେ ବର୍ତ୍ତମାନ ଶୁକ୍ଳ ପକ୍ଷ ହେଇଛି, ଆଉ 10 ଦିନ ଅପେକ୍ଷା କର, ଯେତେବେଳେ କୃଷ୍ଣ ପକ୍ଷ ହବ ସେତେବେଳେ ତମେ ଆସିବ। ତାପରେ ଦି ଜଣ ଯାକ ସାଙ୍ଗ କଣ କଲେ ନା ଭଲ କିନା ଖାଇ ପିଇକିନା ସେଇଠି ରହିଲେ। 10 ଦିନ ପରେ ପଦ୍ମାବତୀ ପାଖକୁ ପଠେଇଲେ। ପୁଣି ପଠେଇଲା ପରେ ସେ ପଦ୍ମାବତୀ କଣ କଲା ନା ସେ ବୁଢୀକୁ ସେଦିନ କଣ କଲା, ଆଉ ବାଡେଇଲାନି, ଭଲ କିନା ଖୁଆଇଲା ପିଆଇଲା, ଖାଦ୍ୟପେୟ ଦେଲା। ତାପରେ ତାକୁ କହିଲା ଯେ ସେତିକି ବେଳେ କଣ ହେଲା ନା ଗୋଟେ ବହୁତ ଜୋରେ କୋଳାହଳ ଗୋଟେ ଶୁଣାଗଲା ରାଜ୍ୟରେ। ନା କଣ ନା ଗୋଟେ ହାତୀଟେ ପାଗଳ ହେଇକି ହାତୀଶାଳାରୁ ବାହାରିକି ଲୋକମାନଙ୍କୁ ମାରୁଛି। ତ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ି ପଳାଉଛନ୍ତି। ତାପରେ ପଦ୍ମାବତୀ ବୁଢୀକୁ କହିଲା ଯେ ତମେ ଏ ରାସ୍ତାରେ ଯିବା ଜମା ନିରାପଦ ନୁହେଁ। ସିଏ କଣ କଲା ନା ଗୋଟେ ଦଉଡ଼ିରେ, ଗୋଟେ ପିଢାରେ ଗୋଟେ ଦଉଡ଼ି ଲଗେଇକି ସେ କଣ କଲା ନା ଝରକା ବାଟେ କହିଲା, ମୁଁ ତାକୁ ଏମିତି ପକେଇଦେବି ଯେ ତମେ ଯାଇକି ସେ ଘରର ଉଦ୍ୟାନରେ ପହଞ୍ଚିବ। ତାପରେ ତମେ କଣ କରିବ ନା ଗଛରେ ଚଢିକିରି ତମେ ତମ ଘରକୁ ପଳେଇବ। ବୁଢୀ କହିଲା। ବୁଢୀ ସେମିତି କଲା, ଆସି ସେମିତି ପହଞ୍ଚିଲା। ସବୁ କଥା ଶୁଣିଲେ ରାଜା ପୁଅ ଆଉ ମନ୍ତ୍ରୀ ପୁଅ। ତାପରେ ମନ୍ତ୍ରୀ ପୁଅ କହିଲା ଯେ ସଖା, ତମର ଇଚ୍ଛା ତ ତାହେଲେ ଖୁବ୍ ଶୀଘ୍ର ସଫଳ ହେବ। ସେ କହିଲା କେମିତି? ନା ପଦ୍ମାବତୀ ଉପାୟ କହିଦେଇଛି କେମିତି ତମେ ତା ପାଖରେ ଯାଇ ପହଞ୍ଚିବ। ତାପରେ କଣ ହେଲା ନା ସେ ଯୋଉ ପିଢାରେ ସିଏ ଆସିଥିଲା, ଯେମିତି ଚଢିକି ଆସିଥିଲା, ସେମିତି ସିଏ କଣ କଲା ନା ଯାଇକି ଯେମିତି ପିଢା ଉପରେ ବସିଛି, ପଦ୍ମାବତୀର ଦାସୀମାନେ କଣ କଲେ ନା ସେ ପିଢାକୁ ଟାଣିକିରି ତାଙ୍କର ରୁମକୁ ନେଇଗଲେ, ରାଜକୁମାରୀଙ୍କର କକ୍ଷକୁ ନେଇଗଲେ। ତାପରେ ରାଜପୁତ୍ର କଣ କଲା ନା ପଦ୍ମାବତୀକୁ ସେଠି ଗାନ୍ଧର୍ବ ମତରେ ବିବାହ କଲା। ଦେଖ, ଆମର ବିବାହ ଅନେକ ପ୍ରକାରର ଅଛି, ସେଥିରୁ ଗୋଟେ ହେଲା ଗାନ୍ଧର୍ବ ମତ, ଯୋଉଟାରେ କି ସମାଜର ସ୍ୱୀକୃତି ଆବଶ୍ୟକ ନଥାଏ। ପୁଅ ଏବଂ ଝିଅ ଦୁଇ ଜଣ ଯଦି ରାଜି ହେବେ, ସେମାନେ ସେଇ ମୁହୂର୍ତ୍ତରେ, କୌଣସି ତିଥି ଲଗ୍ନ ଦରକାର ନାହିଁ, ସେମାନେ ସେଇ ମୁହୂର୍ତ୍ତରେ ପରସ୍ପରକୁ ଗ୍ରହଣ କରିପାରିବେ, ଗାନ୍ଧର୍ବ ବିବାହ କରିପାରିବେ। ତାହେଲେ ରାଜାପୁତ୍ର ଆଉ ପଦ୍ମାବତୀ ସେମିତି ବାହା ହେଇଗଲେ। ହେଇକି ଆନନ୍ଦରେ ରାଜାପୁଅ ସେଠି ରହିବାକୁ ଲାଗିଲା। କିଛି ଦିନ ପରେ ରାଜପୁତ୍ର କହିଲା, ଆରେ ପ୍ରିୟେ, ଆଉ ମୋ ସଖା ସେଠି ଏତେ ଦିନ ହେଲାଣି ଏକା ଅଛନ୍ତି, ମୁଁ ଟିକେ ଯାଇକି ତାଙ୍କୁ ଟିକେ ଦେଖା କରିକି ଆସେ। ତାପରେ ପଦ୍ମାବତୀ ପଚାରିଲା, ଭଲ କଥା। କହିଲା, ମୁଁ ତମକୁ ଯୋଉ ସଂକେତ ଗୁଡାକ ସବୁ କହିଥିଲି, ସେ ସଂକେତ ଗୁଡାକ ତମେ ବୁଝିଥିଲ ନା ତମ ବନ୍ଧୁ ବୁଝିକି ତମକୁ କହିଲେ? ସିଏ ସେଠୁ କହିଲା, ରାଜପୁତ୍ର କହିଲା, ନା ନା, ମୁଁ ବୁଝିନି, ମୋ ବନ୍ଧୁ ବୁଝିକିରି ମତେ କହିଲେ। ସେଠୁ ପଦ୍ମାବତୀ କହିଲା, ଆରେ ତମେ ସିନା ଏକଥା ମତେ ଆଗରୁ ଟିକେ କହିଥାନ୍ତ, ଆଉ ମୁଁ ତାଙ୍କ ପାଇଁ ଯାହା ହେଲେ ବି ଏତେ ସାହାଯ୍ୟ କଲେ ମାନେ ସିଏ ମୋର ଭାଇ ହେଲେ ନା, ତେଣୁକରି ମୁଁ ତାଙ୍କୁ ଟିକେ ଆଟଲିଷ୍ଟ ମାନେ ତାମ୍ବୁଳ ମାନେ ପାନ ଦେଇକି ତାଙ୍କୁ ଟିକେ ସମ୍ଭାଷଣ କରିବାର ଉଚିତ ଥିଲା। ତାପରେ ରାଜପୁତ୍ର କଣ କଲେ ନା ସେମିତି ପୂର୍ବ ପରି ସେଇ ଦଉଡ଼ିରେ ଯାଇକିରି ତାଙ୍କ ବନ୍ଧୁ ମନ୍ତ୍ରୀ ପୁଅକୁ ସବୁ କଥା କହିଲେ। ମନ୍ତ୍ରୀ ପୁଅ ପଦ୍ମାବତୀର ଏଇ କଥାରେ ବହୁତ ବୁଦ୍ଧିଆ ନା, ସେ ସନ୍ଦେହ ପ୍ରକାଶ କଲା। ସେ କହିଲା, କାହିଁକି ଏମିତି କହିଲେ? ତା ପରଦିନ ଦି ବନ୍ଧୁ ଯାକ ସ୍ନାନ ସବୁ ସାରିକିରି ସେ କଣ କଲେ ନା ବସିଛନ୍ତି। ଏଇ ସମୟରେ ପଦ୍ମାବତୀର ଗୋଟେ ଦାସୀ ଆସିଲା। ସିଏ ଆସିକିରି ଅନ୍ନ, ତରକାରୀ, ବ୍ୟଞ୍ଜନ, ତାମ୍ବୁଳ ଏମିତି ବିଭିନ୍ନ ଖାଦ୍ୟପେୟ ଆଣିକିରି ସେଠି ପହଞ୍ଚିଲା। ଆଉ କହିଲା ଯେ ରାଜପୁତ୍ରକୁ କହିଲା, ହେ ରାଜପୁତ୍ର, ଆଉ ପଦ୍ମାବତୀ ଏ ଖାଇବା ଗୁଡାକ ସବୁ ତୁମ ବନ୍ଧୁଙ୍କ ପାଇଁ ପଠେଇଛନ୍ତି, ଆଉ ତମକୁ ସେ ଅପେକ୍ଷା କରିଛନ୍ତି, ତମେ ଗଲେ ସେ ଏକାଠି ଭୋଜନ କରିବ ବୋଲି କହିଛନ୍ତି। ତାପରେ ମନ୍ତ୍ରୀ ପୁଅ କହିଲା, ସଖା, ମୁଁ ତମକୁ ଏଇନା ଗୋଟେ ଅଦ୍ଭୁତ କଥା ଦେଖେଇବି। ରାଜା ପୁଅ କହିଲେ, କଣ? ସିଏ କଣ କଲେ ନା ଯୋଉ ଖାଦ୍ୟ ଆଣିକି ଦେଇଥିଲେ ପଦ୍ମାବତୀ, ସେଇ ଖାଦ୍ୟରୁ କିଛି କଣ କଲେ ନା ଗୋଟେ କୁକୁର ପାଖରେ ଗୋଟେ କୁକୁରଟେ ଥିଲା, ସେ କୁକୁରଟାକୁ ଦେଇଦେଲେ କିଛି ଖାଦ୍ୟ। ଯେମିତି କୁକୁର ସେ ଖାଦ୍ୟଟା ଖାଇଛି, ସାଙ୍ଗେ ସାଙ୍ଗେ କୁକୁର ମରିଗଲା। ହେଲା, ସେଠୁ କହିଲେ, ଦେଖିଲ, ପଦ୍ମାବତୀ ମତେ ମାରିବା ପାଇଁ ଏ ଖାଦ୍ୟଟା ପଠେଇଥିଲେ, କିନ୍ତୁ ତମେ ତାଙ୍କୁ କିଛି ଖରାପ ଭାବନି, ସିଏ ତମରି ପ୍ରେମରେ ରହିଲେ, କାଳେ ତମେ ପୁଣି ମୋ ପାଖକୁ ଫେରି ଆସିବ ତାଙ୍କୁ ଛାଡି ଦେଇକି, ସେଇ ଭୟରେ ସିଏ ଏଇଟା କରିଛନ୍ତି। ତେଣୁକରି କିଛି ଡରିବାର ନାହିଁ କି ରାଗିବାର କିଛି କଥା ନାହିଁ, ମୁଁ କିଛି ତାର ବ୍ୟବସ୍ଥା କରୁଛି। ଏଇ ସମୟରେ କଣ ହେଲା ନା ବାହାରେ ଗୋଟେ କୋଳାହଳ ଶୁଣାଗଲା। କଣ? ଯିଏ ଲୋକ କହୁଛନ୍ତି, ହାୟ ହାୟ, ରାଜାଙ୍କର ଶିଶୁପୁତ୍ର ଘୋର ବିପଦରେ ପଡିଛନ୍ତି।
ଏକଥା ଯେମିତି ଶୁଣିଲେ ମନ୍ତ୍ରୀ ପୁଅ କହିଲେ, ବନ୍ଧୁ, ଆଜି ରାତିରେ ତମେ କଣ କରିବ ନା ପଦ୍ମାବତୀଙ୍କ ଗୃହକୁ ଯିବ, ତାଙ୍କୁ ପ୍ରଚୁର ମଦ୍ୟପାନ କରେଇବ। ଯେତେବେଳେ ସିଏ ଅଚେତନ ହେଇକି ମଲା ଭଳିଆ ପଡି ରହିବେ, ସେତେବେଳେ ତମେ କଣ କରିବ ନା ଗୋଟେ ଲୁହା ଗରମ କରିକି ତାଙ୍କ ଅଣ୍ଟାରେ ଗୋଟେ ଶୂଳ ଚିହ୍ନ ଦବ। ତାପରେ ତାଙ୍କ ଦେହର ଯୋଉ ରତ୍ନ ଅଳଙ୍କାର ସବୁ ସେ ପିନ୍ଧିଥିବେ ତାକୁ ଧରି ଚାଲି ଆସିବ। ତାପରେ ଯାହା କଥା ମୁଁ କରିବି। ଏ କଥା କହିକି ସେ ତାଙ୍କୁ କଣ କଲେ ନା ଗୋଟେ ଲୁହାରେ ତିଆରି ଗୋଟେ ତ୍ରିଶୂଳଟେ ତାଙ୍କୁ ଦେଲେ। ରାଜପୁତ୍ର କଣ କଲା ନା ବନ୍ଧୁଙ୍କୁ ବହୁତ ଭଲ ପାଇ ତାଙ୍କର କଥା ମାନିକି, ଉପଦେଶ ମାନିକି ସେ ସେମିତି ହିଁ କଲା। ତାପରେ କଣ ହେଲା ନା ରାଜପୁତ୍ର ଗଲା ପରେ ମନ୍ତ୍ରୀ ପୁଅ କଣ କଲା ନା ତାପରେ ଗୋଟେ ତପସ୍ୱୀ ବେଶ ଧାରଣ କରିକି ରାଜପୁତ୍ରଙ୍କୁ ନିଜର ଗୋଟେ ଶିଷ୍ୟ ବେଶରେ ସଜ୍ଜିତ କରିକି କଣ କଲା ନା ମଶାଣିକୁ ଗଲେ, ଶ୍ମଶାନକୁ ଗଲେ। ତ ସେଇ ଶ୍ମଶାନରେ ରାଜପୁତ୍ରଙ୍କୁ କହିଲେ, ଦେଖ, ତୁମେ କଣ କର, ଏଇ ଅଳଙ୍କାର ଭିତରୁ ଯୋଉ ରତ୍ନମାଳାଟି ଅଛି ତାକୁ ନେଇକି ବଜାରରେ ବିକିବାକୁ ଯାଅ। ଯେତେବେଳେ ତମକୁ ନଗର ରକ୍ଷୀମାନେ ଧରିବେ, ତମେ କହିବ ମୁଁ କିଛି ଜାଣିନି, ଏଇଟା ମୋର ଗୁରୁ ମତେ ଦେଲେ ବିକ୍ରିବା ପାଇଁ, ମୁଁ କୋଉଠୁ ଆଣିବି, ଗୁରୁ ଦେଲେ ମୁଁ ବିକିବା ପାଇଁ ଆଣିଛି। ରାଜାପୁଅ ତ ମନ୍ତ୍ରୀ ପୁଅ ଉପରେ ବହୁତ ବିଶ୍ୱାସ, ସିଏ ସେମିତି କଲେ। ତାପରେ ନଗରପାଳ ମାନେ କଣ କଲେ ନା ସେ ତପସ୍ୱୀ ବେଶଧାରୀ ମନ୍ତ୍ରୀ ପୁଅକୁ ପଚାରିଲେ, କହିଲେ ତମେ ଆଉ ତମ ଶିଷ୍ୟ ଏ ଅଳଙ୍କାର କୋଉଠୁ ପାଇଲ, ଦୟାକରି କୁହ। ସେଠୁ ଛଦ୍ମବେଶୀ ରାଜପୁତ୍ର କହିଲେ ଯେ ମୁଁ ଜଣେ ତପସ୍ୱୀ, ଗତ ରାତ୍ରିରେ ଏଇ ଶ୍ମଶାନରେ ଥିଲି। ଏଇ ସମୟରେ ସମସ୍ତ ଯୋଗିନୀ ମଣ୍ଡଳୀ କଣ କଲେ ନା ଏଇଠି ଉପସ୍ଥିତ ଥିଲେ। ତ ସେମାନଙ୍କ ଭିତରୁ ଗୋଟେ ଯୋଗିନୀ କଣ କରିଛି ନା ରାଜା ପୁଅର ଛାତି ଚିରିକି ତାର ହୃଦ କମଳ ଦ୍ଵାରା ଭୈରବର ଅର୍ଚ୍ଚନା କରିଛି ଏବଂ ତାପରେ ମଦ ପିଇକିରି ବିକୃତ ମୁହଁ କରିକିରି ସେ ମୋ ପାଖକୁ ଆସିଲା। ଆସିକିରି ସେ କଣ କଲା ନା ମୋର ଅକ୍ଷମାଳାଟା ଯେତେବେଳେ ଛଡେଇ ନେବାକୁ ବସିଲା, ମୋର ଜପରେ ବାଧା ହେଲା। ମୁଁ ତାପରେ ରାଗିକିରି କଣ କଲି ନା ମୋର ଶକ୍ତି ବଳରେ, ତନ୍ତ୍ର ଶକ୍ତି ବଳରେ ମୁଁ ତ୍ରିଶୂଳକୁ ଗରମ କରିକି କଣ କଲି ନା ତା ଅଣ୍ଟାରେ ଚିହ୍ନ କରିଦେଲି, କରିକି ତା ଗଳାରୁ ମୁକ୍ତାମାଳାଟା ନେଇ ଆସିଲି। ଆଜି ସେଇ ମାଳାକୁ ବିକ୍ରି କରିବାକୁ ପଠେଇଥିଲି। ତାପରେ ନଗରପାଳ କଣ କଲେ ନା ରାଜାଙ୍କୁ ଯାଇକି ସବୁ କଥା କହିଲେ। ତ ଜଣେ ବିଶ୍ୱସ୍ତ ବୃଦ୍ଧାକୁ ପଠେଇକି ରାଜା ଜାଣିଲେ ଯେ ଦନ୍ତ ଚିକିତ୍ସକଙ୍କ କନ୍ୟାର ଅଣ୍ଟାରେ ହିଁ ସେଇ ତ୍ରିଶୂଳର ଚିହ୍ନଟା ଅଛି, ହେଲା, ଆଉ ତାର ମୁକ୍ତାହାରଟା ମଧ୍ୟ ଚୋରି ହେଇଛି। ତେଣୁକରି ସିଏ ଜାଣିଲେ ଯେ ଏଇ ପଦ୍ମାବତୀ ହେଲା ଡାକିନୀ, ହେଲା, ସିଏ ହିଁ ତାଙ୍କ ପୁଅ ଦେହରେ ପଶିକିରି ଆଉ କଷ୍ଟ ଦଉଛି। ରାଜାଙ୍କ ପୁଅର ଦେହ ଖରାପ ଥିଲା। ତେଣୁକରି ସିଏ କଣ କଲେ ନା ଛଦ୍ମବେଶୀ ତପସ୍ୱୀଙ୍କ ପରାମର୍ଶ କ୍ରମେ ସିଏ କଣ କଲେ ନା ପଦ୍ମାବତୀକୁ ନିର୍ବାସନ ଦଣ୍ଡ ଦେଇଦେଲେ, ଦେଶରୁ ବାହାର କରିଦେଲେ, ହେଲା। କରିକି ତାଙ୍କୁ କଣ କଲେ ନା ନେଇକି ଗଭୀର ଅରଣ୍ୟ ଭିତରେ ନେଇକି ପଦ୍ମାବତୀଙ୍କୁ ଛାଡ଼ିଦେଲେ। ତ ପଦ୍ମାବତୀ କଣ କଲେ ନା ସେଠି ବାପା ମାଙ୍କର ଦୁଃଖରେ କାନ୍ଦିବାକୁ ଲାଗିଲେ। ପଦ୍ମାବତୀ ଜଙ୍ଗଲ ଭିତରେ ବସି କାନ୍ଦିବାକୁ ଲାଗିଲେ। ଏଇ ସମୟରେ ରାଜା ପୁଅ ଆଉ ମନ୍ତ୍ରୀ ପୁଅ ସେଠି ଯାଇକି ପହଞ୍ଚିଗଲେ। ଛଦ୍ମବେଶରେ ଛାଡ଼ିଦେଲେ, ଛଦ୍ମବେଶ ଛାଡ଼ିକି ନିଜ ରୂପରେ ଯାଇକି ସେଠି ପହଞ୍ଚିଗଲେ। ପହଞ୍ଚିକି ପଦ୍ମାବତୀଙ୍କୁ ଘୋଡ଼ା ପିଠିରେ ବସେଇକି ନିଜ ରାଜ୍ୟକୁ ନେଇଗଲେ। ତ ରାଜା ପୁଅ ତାଙ୍କ ସହିତ ସୁଖରେ କାଳ ଯାପନ କଲେ। କିନ୍ତୁ ପଦ୍ମାବତୀର ଯୋଉ ବାପା ମା, ସେମାନେ ଝିଅ କଥା ଭାବି ଭାବି ଯେ ଝିଅକୁ ବଣରେ ବୋଧେ ହିଂସ୍ର ଜନ୍ତୁ ମାରିକି ଖାଇଦେଲା, ଝିଅ କଥା ଭାବିକି ଅତି କନ୍ୟା ଶୋକରେ ସେ ଦି ଜଣ ଯାକ କଣ କଲେ ନା ପ୍ରାଣତ୍ୟାଗ କଲେ। ଏ କାହାଣୀଟି ବେତାଳ ବିକ୍ରମ ରାଜାଙ୍କୁ ଏତିକି କହିକି ତାପରେ କହିଲା ଯେ ହେ ରାଜା, ଦନ୍ତ ଚିକିତ୍ସକ ଆଉ ତାଙ୍କର ପତ୍ନୀଙ୍କ ଯୋଉ ମୃତ୍ୟୁ ହେଲା, ସେଥିରେ ସବୁଠାରୁ ଅଧିକ ପାପର ଭାଗୀ କିଏ, ଅଧିକ ପାପୀ କିଏ, ରାଜାପୁତ୍ର କି ମନ୍ତ୍ରୀ ପୁତ୍ର କି ପଦ୍ମାବତୀ? ଶୁଣ, ଯଦି ଜାଣିକିରି ବି ମୋ ପ୍ରଶ୍ନର ଉତ୍ତର ନ ଦବ ତାହେଲେ ତମର କଣ ହବ ନା ତମର ଛାତି ଫାଟିଯିବ। ସେଠୁ ରାଜା ସେଠୁ ଉତ୍ତର ଦେଲେ। ରାଜା କହିଲେ ଯେ ହେ ଯୋଗେଶ୍ୱର, ବେତାଳ ସେ ଶବ ଭିତରେ ଅଛି ନା, ତାକୁ ସମ୍ବୋଧନ କଲେ, ହେ ଯୋଗେଶ୍ୱର, ତମକୁ କଣ ଅଜଣା ଅଛି? ହଁ, ଆଉ ମତେ ଉତ୍ତର ଦେବାକୁ କହୁଛ? ମୋ ମତରେ ଏଇ ତିନି ଜଣ ଯାକ କେହି ହେଲେ ପାପୀ ନୁହନ୍ତି। ପାପ ପାଇଁ ତା ବାପା ମା ଯୋଉ ମରିଗଲେ କେହି ଦାୟୀ ନୁହନ୍ତି। ତାହେଲେ ସେଠି କହିଲେ କାହାର ଦୋଷ? ତାହେଲେ ବେତାଳ କହିଲା ନା ରାଜାଙ୍କର ଦୋଷ ହେଲା। ରାଜା ତ୍ରିବିକ୍ରମ କହିଲେ ଯେ ରାଜାଙ୍କର ଦୋଷ, କାରଣ ମନ୍ତ୍ରୀ ପୁଅ ଯାହା କଲା ତାର ମାଲିକ ରାଜାପୁତ୍ରର ମଙ୍ଗଳ ପାଇଁ କଲା। ଆଉ ରାଜାପୁତ୍ର ଆଉ ପଦ୍ମାବତୀ ସେମାନେ ପରସ୍ପର ଏମିତି କାମ ପୀଡ଼ିତ ଥିଲେ, ପରସ୍ପରକୁ ଭଲ ପାଉଥିଲେ, ସେମାନଙ୍କ ଭିତରେ ବିଚାର ଶକ୍ତି ବୋଲି କିଛି ନଥିଲା। ତେଣୁକରି ସେମାନେ ଯାହା କାର୍ଯ୍ୟ କଲେ ସେଥିପାଇଁ ତାଙ୍କୁ ଆମେ ଦୋଷ ଦେଇପାରିବାନି। ତାପରେ ରହିଲା ରାଜାଙ୍କ କଥା। ରାଜା ତ ଥିଲେ ନୀତିଶାସ୍ତ୍ରଜ୍ଞ, ହେଲା, ବିଚାର ଶକ୍ତି ସମ୍ପନ୍ନ ଜଣେ ରାଜା। ସେ ପ୍ରକୃତ ଘଟଣାର ସନ୍ଧାନ ନ ନେଇକି କେମିତି ବିଚାରହୀନ ଭାବରେ କାର୍ଯ୍ୟ କଲେ, ପଦ୍ମାବତୀକୁ ଜଙ୍ଗଲରେ ଛାଡ଼ିଦେଲେ ବୋଲି ତ ତାଙ୍କ ବାପା ମା ମଲେ ନା। ତେଣୁକରି ତାଙ୍କ ମୃତ୍ୟୁର କାରଣ ହେଲା କିଏ ନା ରାଜା। ଯେମିତି ତ୍ରିବିକ୍ରମ ସେନ ରାଜା ଏକଥା ଉତ୍ତର ଦେଇଛନ୍ତି, ବେତାଳ କଣ କଲା ନା ତାଙ୍କର କାନ୍ଧରୁ ଖସିକି ଯାଇକିରି ସେଇ ସିଂସପା ବୃକ୍ଷରେ ପୁଣି ଥରେ ଯାଇକିରି ଓହଳି ପଡ଼ିଲା। ରାଜା ପୁଣି ଥରେ ଗଲେ ସିଂସପା ବୃକ୍ଷ ପାଖକୁ ଆଣିବା ପାଇଁ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ କାହାଣୀଟି ଶୁଣିବା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆହୁରି କେତେ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବି। ଧନ୍ୟବାଦ।